ମିଳିଲା ଧର୍ମେନ୍ଦ୍ରଙ୍କ ମୋବାଇଲ। ମୃତ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଦୁଇଟି ମୋବାଇଲ ମିଳିଛି। ଧର୍ମେନ୍ଦ୍ରଙ୍କ ଭୁବନେଶ୍ୱର ଘର ନିକଟ ଏକ ପ୍ଲଟ୍ରୁ ମିଳିଛି ଦୁଇଟି ମୋବାଇଲ। ସନ୍ଧାନୀ କୁକୁର ସହାୟତାରେ ପୋଲିସକୁ ଏହି ମୋବାଇଲ ଦୁଇଟି ମିଳିଛି। ମୋବାଇଲଟି 2:43ରୁ ସୁଇଚ୍ ଅଫ୍ ହୋଇଥିବା ପୋଲିସର ସୂଚନା ରହିଛି। ମୋବାଇଲରେ ଥିବା ଭିଡିଓ ବିଷୟରେ କହିଥିଲେ ଧର୍ମେନ୍ଦ୍ର। ଫେସବୁକ୍ରେ ମୋବାଇଲରେ ଥିବା ଭିଡିଓ ସମ୍ପର୍କରେ ଜଣାଇଥିଲେ ଧର୍ମେନ୍ଦ୍ର। ତେବେ ଯେଉଁ ମୋବାଇଲଟି ମିଳୁନଥିଲା, ସେ ବର୍ତ୍ତମାନ ମିଳିଯାଇଛି ଏବଂ ସେହି ମୋବାଇଲ ଭିତରେ ଥିବା ଦୁଇଟି ଭିଡିଓରୁ ହିଁ ଜଣାପଡ଼ିପାରେ ଧର୍ମେନ୍ଦ୍ରଙ୍କ ମୃତ୍ୟୁର କାରଣ। ତେବେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଧର୍ମେନ୍ଦ୍ରକୁ ଯେଉଁ ମୋବାଇଲ ଭିଡିଓକୁ ନେଇକି ସେ ଫେସବୁକ୍ରେ ଜଣାଇଥିଲେ, ସେଇ ମୋବାଇଲ ଦୁଇଟି ମିଳିଛି। ସେ ଭିତରେ ଯଦି ସେ ଦୁଇଟି ଭିଡିଓ ଥିବ, ସେ ଭିଡିଓରୁ ହିଁ ତାଙ୍କର ମୃତ୍ୟୁର କାରଣଟା ଜଣାପଡ଼ିବ।
ବିଲକୁଲ, ମୃତ୍ୟୁ କାରଣ ସେହି ମୋବାଇଲରେ ରହିଛି, ଯାହାକି ପୋଲିସ ହାତରେ ଲାଗିସାରିଛି ଏବଂ ପୋଲିସ ଶୀଘ୍ର ଏହାର ଖୁଲାସା କରିପାରେ। କଥା ଉଠୁଛି, ଯେତେବେଳେ 2:43 ସମୟରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଥିଲା, ପୋଲିସର କହିବା କଥା ଶେଷ ଥର ପାଇଁ ମୋବାଇଲ ଏଇ ଅଞ୍ଚଳରେ ଟ୍ରାକ୍ ଯେଉଁ କରାଯାଇଥିଲା, ଶେଷ ଥର ପାଇଁ ଏହି ସ୍ଥାନରେ ଥିଲା। ଏଇଠାରେ ପୋଲିସ ବର୍ତ୍ତମାନ ସନ୍ଧାନୀ କୁକୁର ଆଣି ଖୋଜାଖୋଜି କରିଥିଲା, ଯାଞ୍ଚ କରିଥିଲା ଏବଂ ବର୍ତ୍ତମାନ ଏଠୁ ଏଇ ଦୁଇଟି ମୋବାଇଲ ମିଳିଛି। ଦେଖୁଛନ୍ତି ଆପଣ, ବର୍ତ୍ତମାନ ସାମସଙ୍ଗର ଏକ ମୋବାଇଲ ଆଉ ଏକ ମୋବାଇଲ ମଧ୍ୟ, ଦୁଇଟି ମୋବାଇଲ ବର୍ତ୍ତମାନ ମିଳିଛି। ପ୍ରଥମେ ତାଙ୍କର ଯେଉଁ ଟି ସାର୍ଟ ରହିଥିଲା, ଯେଉଁଠି ଗାଡ଼ିରେ ଅଟକି, ଯେଉଁ ଗାଡ଼ିରେ ରହିଥିଲା, ଟି ସାର୍ଟକୁ ଶୁଙ୍ଘିବା ପରେ ସନ୍ଧାନୀ କୁକୁର ଏହି ଅଞ୍ଚଳରେ ଖୋଜାଖୋଜି କରିଥିଲା ଯେଉଁ ଶେଷ ଥର ପାଇଁ ଯେଉଁଠାରେ ତାଙ୍କୁ ଶେଷ ଟ୍ରାକ୍ କରାଯାଇଥିଲା ତାଙ୍କ ମୋବାଇଲକୁ। ଏବଂ ଏଇଠାରୁ ପ୍ରଥମେ ଗୋଟିଏ ମୋବାଇଲ ଆଉ କିଛି ସମୟ ପରେ ଆଉ ଏକ ମୋବାଇଲ, ଦୁଇଟି ମୋବାଇଲ ବର୍ତ୍ତମାନ କୁକୁର ପାଇଛି। ଏବଂ ସନ୍ଧାନୀ କୁକୁର ପାଇବା ପରେ ବର୍ତ୍ତମାନ ତାକୁ ସେ ମୋବାଇଲ ଦୁଇଟାକୁ ତାଙ୍କର ପରିଚୟିତ ଲୋକଙ୍କୁ ପଚରାଯାଇଥିଲା ଏବଂ ସେ ଦୁଇଟି ମୋବାଇଲ ଧର୍ମେନ୍ଦ୍ରଙ୍କର ବୋଲି ମଧ୍ୟ ସ୍ପଷ୍ଟ ହୋଇସାରିଛି। ଏବଂ ସେ ମଧ୍ୟ ଫେସବୁକ୍ରେ ଯାହା ଲେଖିଥିଲେ ଯେ ଏ ମୋବାଇଲରେ ଦୁଇଟି ଭିଡ଼ିଓ ରହିଛି ଏବଂ ସେ ଭିଡ଼ିଓ ହିଁ ପୁରା ମୃତ୍ୟୁ ପଛର କାରଣ ସ୍ପଷ୍ଟ କରିପାରେ, ଖୁଲାସା କରିପାରେ। ଏବଂ ଏ ମୋବାଇଲ ସୁଇଚ୍ ଅନ୍ ହେବା ପରେ, ସାଇଣ୍ଟିଫିକ୍ ଟିମ୍ ନେବା ପରେ ଏଥିରୁ ଯେଉଁ ଭିଡ଼ିଓ ମିଳିବ, ସେଥିରୁ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରେ। ନିଜେ ଆଡ଼ିସନାଲ ଡିସିପିଙ୍କ ନେତୃତ୍ୱରେ ଯେଉଁ ଟିମ୍ ରହିଛି, ସେ ଟିମ୍ ଆଜି ସନ୍ଧାନ କରୁଥିଲା, ତଦନ୍ତ କରୁଥିଲେ। 2:43 ସମୟରେ ଶେଷ ଥର ପାଇଁ ଯେତେବେଳେ ମୋବାଇଲଟି ତାଙ୍କର ସୁଇଚ୍ ଅଫ୍ ହୋଇଥିଲା, ସେହି ସମୟରେ ଏଇଠି ଟ୍ରାକ୍ କରାଯାଇଥିଲା। ତେବେ ଏଇ ମୋବାଇଲରୁ ହିଁ ତାଙ୍କର ମୃତ୍ୟୁର ଅନେକ କାରଣ ମିଳିପାରେ। କାହିଁକି ସେ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛରେ କାରଣ କ'ଣ, କେଉଁମାନଙ୍କର ହାତ ରହିଛି କିମ୍ବା ତାଙ୍କୁ ସେମିତି କିଛି ନିର୍ଯାତନା ଦିଆଯାଇଥିଲା କି, ବିଭିନ୍ନ ପ୍ରସଙ୍ଗ ଆସିପାରେ ଯାହା ସେ ସୋସିଆଲ ମିଡ଼ିଆରେ ଉଲ୍ଲେଖ କରିଥିଲେ, ସେ ସବୁଗୁଡ଼ିକ ଏଇ ମୋବାଇଲରୁ ହିଁ ଖୁଲାସା କରାଯାଇପାରେ। ଯେତେବେଳେ 12ଟା 14-15 ପରେ ତାଙ୍କର ଖବର ମିଳିଲା 2:43 ସମୟ ପରେ ଯେ ତାଙ୍କର ମୃତ୍ୟୁ ପଛରେ କ'ଣ ଘଟଣା ହୋଇଥାଇପାରେ, ପୋଲିସ ସେତେବେଳୁଠାରୁ ତଦନ୍ତ ଆରମ୍ଭ କରିଥିଲେ ଏବଂ ସେବେଠାରୁ ବର୍ତ୍ତମାନ ସନ୍ଧ୍ୟା ସମୟରେ ଏଇ ଦୁଇଟି ମୋବାଇଲ ମିଳିଛି। ଇତିଶ୍ରୀ, ଶେଷ ଥର ପାଇଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଏହି ମୋବାଇଲରେ ହିଁ ତାଙ୍କର ମୃତ୍ୟୁର ଅନେକ କାରଣ ଗୁମର ମଧ୍ୟ ଖୋଲିପାରନ୍ତି। ଆଡ଼ିସନାଲ ଡିସିପିଙ୍କ ନେତୃତ୍ୱରେ ପୁରା ଟିମ୍ ବର୍ତ୍ତମାନ ଯାଞ୍ଚ କରୁଥିଲା ଏବଂ ଆଗକୁ ମଧ୍ୟ ଏହାକୁ ଏ ମୋବାଇଲକୁ ସାଇଣ୍ଟିଫିକ୍ ଟିମ୍କୁ ହସ୍ତାନ୍ତର କରାଯିବ। ସେମାନେ ଏହାକୁ ସୁଇଚ୍ ଅଫ୍ ଯେହେତୁ ମୋବାଇଲ ଅଛି, ସୁଇଚ୍ ଅନ୍ କରିବେ ଏବଂ ସୁଇଚ୍ ଅନ୍ କରିବା ପରେ ସ୍ପଷ୍ଟ ହୋଇପାରେ। ଆପଣ ଦୁଇଟି ସିସିଟିଭି ଫୁଟେଜ ମଧ୍ୟ ତାଙ୍କର ହସ୍ତଗତ ହୋଇଛି, ଯେଉଁ ସିସିଟିଭି ଫୁଟେଜ ପ୍ରଥମେ ସେ କାର୍ ଉପରେ ଚଢ଼ୁଛନ୍ତି, ଦଉଡ଼ି ଲଗାଉଛନ୍ତି ଏବଂ ଆଉ ଗୋଟେ ସିସିଟିଭି ଫୁଟେଜ ସେ ଚାଲି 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 ଯାଉଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି। ଏବଂ ଏଇ ଦୁଇଟି ଭିଜୁଆଲକୁ ମଧ୍ୟ ପୋଲିସ ଜବତ କରିଛି। ସେ ଭିଜୁଆଲରୁ ମଧ୍ୟ କିଛି ସୂଚନା ମିଳିପାରେ ପୋଲିସକୁ। ଆମେ ଆଲୋଚନା କରିବା, ଆମ ସହିତ ଆଡ଼ିସନାଲ ଡିସିପି ରହିଛନ୍ତି ପାଲ ସାର୍, ତାଙ୍କଠୁ ପ୍ରତିକ୍ରିୟା ନେବା। ପ୍ରକୃତରେ ଏଇ ଦୁଇଟି ମୋବାଇଲ ତାଙ୍କର ନା ନାହିଁ, ଏଥିରୁ କ'ଣ ମିଳିପାରେ ପୋଲିସକୁ, ଆଉ କିଛି ସୁରାକ ମିଳିପାରେ କି, ତଦନ୍ତରେ ଆଉ କିଛି ସହାୟକ ହୋଇପାରେ କି, ଏନେ ଆଲୋଚନା କରିବା। ସାର୍, ତଦନ୍ତ ଲମ୍ବା ଚାଲିଥିଲା, ସନ୍ଧାନୀ କୁକୁର ଆସିଥିଲା, ବର୍ତ୍ତମାନ କ'ଣ ସାର୍ ମିଳିଲାଣି କିଛି?
ନା, ଟିକେ ଆମକୁ ଏସବୁକୁ ଆସିବାକୁ ଦିଅନ୍ତୁ। ଏସବୁ ଆସିଲା ପରେ ଆକ୍ଚୁଆଲି ମୋବାଇଲ ଦୁଇଟା ସେଠୁ ସେ ଇଏ ଡଗ୍ ସ୍କ୍ୱାଡ୍ କାଢ଼ିଛନ୍ତି, କିନ୍ତୁ ମୋବାଇଲଟା ସେ ଭେରିଫାଇ କରନ୍ତୁ ନା କାହାର। ଆମେ ଏପର୍ଯ୍ୟନ୍ତ ବି ମାନେ ଡେଟ୍ ସିଓର ନୁହେଁ ଯେ ମୋବାଇଲ ତାଙ୍କର କି କ'ଣ। ତ ଆସନ୍ତୁ ଏସବୁ
ତାଙ୍କ ପରିଚୟ ଲୋକ କହୁଥିଲେ ଯେ ତାଙ୍କର
ସେ ଏମିତି ଗୋଟେ ମାନେ ହିୟରସେରେ କହୁଛନ୍ତି। ଆସନ୍ତୁ, ଏସବୁ ଆସିଲା ପରେ ତାର ମଡେଲ କ'ଣ ସେ ଦେଖନ୍ତୁ ଆଗ, ଦେନ୍।
ବର୍ତ୍ତମାନ ସୁଇଚ୍ ଅଫ୍ ଅଛି ସାର୍।
କହିହେବନି, ଆମେ ତ ମୋବାଇଲ ଟଚ୍ ହିଁ କରିନୁ।
ଡିଷ୍ଟାନ୍ସରୁ ମିଳିଲା, କେମିତି ଆପଣ ଟ୍ରାକ୍ କଲେ?
ଏଇଟା ଦେଖୁଛନ୍ତି ଆପଣ, ସେଇ କେତେ ହବ, 20-30 ମିଟର ହବ, ଆରାଉଣ୍ଡ 30 ମିଟର।
ତାଙ୍କୁ କେମିତି ସାର୍ ସନ୍ଦେହ କଲେ ଯେ ଏଇ ଜାଗାରେ ମିଳିପାରେ, କ'ଣ?
ଏଇଟା ସୁଇଚ୍ ଅଫ୍ ଏଇଠି ମୋବାଇଲଟା ହେଇଥିଲା, ତ ଏଇ ଟାୱାର ଅଣ୍ଡର ଯଦି ସୁଇଚ୍ ଅଫ୍ ଥିଲା, ଆରାଉଣ୍ଡ ଏଇଠି କୋଉଠି ଥିବ ବୋଲି ଆମେ ଗେସ୍ କରୁଥିଲୁ।
ତାପରେ ସାର୍ କିଏ ପାଇଲା ତାକୁ, କେମିତି?
ଡଗ୍ ସ୍କ୍ୱାଡ୍ ତାକୁ ଆଇଡେଣ୍ଟିଫାଇ କଲା। ସେ ଡଗ୍ ଆମର ସେ ଆଇଡେଣ୍ଟିଫାଇ କରୁଛି ତାର ସ୍ମେଲ୍, ତାଙ୍କ ଯୋଉ
ସାର୍, ସେଇ ହିଁ ପକେଇ ଦେଇ ପାରିଥାନ୍ତି କି ନା କିଏ ଏମିତି ଲୋକ ନେଇଥିବ?
ନା, ଇଏ ଷ୍ଟେଜରେ ତ ଡିଫିକଲ୍ଟ କହିବା ହୁଏତ, ଆମେ ତ କହିପାରିବାନି ଏବେ। ଯାହା ଇନକ୍ୱାରି ହଉ, ଆଗ ଏସବୁ ଆସନ୍ତୁ, ଦେଖନ୍ତୁ ମୋବାଇଲର କଣ୍ଡିସନ କ'ଣ, ତାପରେ ମୋବାଇଲ କି ମାନେ ଉପରୁ ତ ଜଣା ପଡୁଛି, କିନ୍ତୁ ସେ ଦେଖନ୍ତୁ ଆଗ।
ସାର୍, ଘଟଣା ଏମିତି ହେଇଥାଇପାରେ କି ସିଏ ପକେଇ ଦେଇଥିବେ ସୁଇସାଇଡ୍ କରିବା ପୂର୍ବରୁ, ନା କିଏ ନେଇଥିବ ମୋବାଇଲ, ଯେତେବେଳେ ଆଜି ଇସ୍ୟୁ ବଢ଼ିଲା ସେତେବେଳେ ସେ ଆଣିକି ଏଠି ପକେଇ ଦେଇଥିବ ଡରିକି?
ନାଇଁ, ଏ ଷ୍ଟେଜରେ ତ ଆମେ ସେଟା ଜଷ୍ଟ ମୋବାଇଲଟା ମିଳିଛି, ମୋବାଇଲ ଭିତରେ କ'ଣ ଅଛି ନ ଅଛି ଟିକେ ଏସବୁ ଆସିବାକୁ ଦିଅନ୍ତୁ ଟିକେ।
ମିଳିଲେ ସାର୍ ଆପଣଙ୍କୁ କିଛି କ୍ଲୁ ମିଳିପାରେ କି ତଦନ୍ତରେ ହେଲ୍ପ କରିପାରେ ମୋବାଇଲ?
ଆଗ ଦେଖନ୍ତୁ। ନିଶ୍ଚିତ ଭାବରେ ଆମେ ଏଟା ପଠେଇବୁ, ତା ଥ୍ରୁ ଜୁଡ଼ିସିଆଲ ଇଏ ଆମେ ପଠେଇବୁ। ଆସନ୍ତୁ, ଏସୋ ଆସନ୍ତୁ ଆଗ।
ସାର୍, ଇନଭେଷ୍ଟିଗେସନ କେତେ ହେଲ୍ପ କରିବେ ମୋବାଇଲ?
ନିଶ୍ଚିତ ଭାବରେ, ଯେହେତୁ ଇନଭେଷ୍ଟିଗେସନ ସେମାନେ ତ ୟାରି ଉପରେ ଏଲିଗେସନ ଯାହା ବି ଅଛି, ଆମେ ଏଟା ଦେଖୁ, ଭେରିଫାଇ କରୁ, ଏସବୁ ଆସନ୍ତୁ।
ଏଇ ମୋବାଇଲ ହିଁ ମୂଳ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଇଥିରୁ ହିଁ ଅନେକ ତଥ୍ୟ ପୋଲିସ ହାତରେ ଲାଗିବ। ଇତିଶ୍ରୀ, ଶୁଣୁଥିଲେ ପ୍ରତିକ୍ରିୟା, ଆଡିସନାଲ ଡିସିପିଙ୍କ ପ୍ରତିକ୍ରିୟା ଯେ ଏଇ ମୋବାଇଲ ହିଁ ଅନେକ କିଛି ଖୁଲାସା ହୋଇପାରେ, ଅନେକ କିଛି ତଦନ୍ତ ପାଇଁ ସହାୟକ ମଧ୍ୟ ହୋଇପାରେ। ଏ ହେଉଛି ସେଇ ଦୁଇଟି ମୋବାଇଲ ମିଳିସାରିଛି। ଅନେକ ସମୟର ଅପେକ୍ଷା, ଅନେକ ସମୟ ତଦନ୍ତ ପରେ ହିଁ ଏ ତାଙ୍କ ଘରଠାରୁ ମାତ୍ର 20 ଫୁଟ ଦୂରରେ ଏଇ ଯେଉଁ ଖାଲି ସ୍ଥାନ ରହିଛି, ଏଇ ଖାଲି ସ୍ଥାନରେ ହିଁ ଏ ମୋବାଇଲଟି ଦୁଇଟି ପଡ଼ିଥିଲା ଏବଂ ସନ୍ଧାନୀ କୁକୁର ଯାହାକୁ ଠାବ କରିଛି। ଇତିଶ୍ରୀ।
ଆଚ୍ଛା ଅତୁଲ୍ୟ, ବିଭିନ୍ନ ଦିଗକୁ ମଧ୍ୟ ଦେଖିବାକୁ ପଡ଼ିବ। ଆପଣ ଯେମିତି ପଚାରୁଥିଲେ କି ଏଇ ଫୋନ୍ଟି ଆଉ କିଏ ନେଇଯାଇଥିଲେ, ଏଇଠି କେମିତି ଆସିଲା, ଆଉ ଯେଉଁ ସମୟରେ ତାଙ୍କର ସୁଇଚ୍ ଅଫ୍ ହେଇଛି ଏବଂ ତାଙ୍କର ମୃତ୍ୟୁର ଯେଉଁ ବ୍ୟବଧାନ ଅଛି, ସେଇ ସମୟକୁ ବି ନିହାତି ଗୁରୁତ୍ୱ ଦେବାକୁ ପଡ଼ିବ। ତାପରେ ଏବେ ଡେଥ୍ ସିଓର କହୁନାହାନ୍ତି ଯେ ତଦନ୍ତକାରୀ ଅଧିକାରୀ ଅଛନ୍ତି କି ଏଇଟା ଧର୍ମେନ୍ଦ୍ରଙ୍କ ମୋବାଇଲ ନା ନୁହଁ, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ତାଙ୍କର ପରିବାର ସଦସ୍ୟ ଯାହା କହୁଛନ୍ତି, ଏଇ ମୋବାଇଲଟି ଧର୍ମେନ୍ଦ୍ରଙ୍କର ହିଁ।
ବିଲକୁଲ, ତାଙ୍କର ପରିଚିତ ଲୋକ କହିସାରିଛନ୍ତି ଯେ ଏ ମୋବାଇଲ ଧର୍ମେନ୍ଦ୍ରଙ୍କର ଏବଂ ଧର୍ମେନ୍ଦ୍ରଙ୍କ ମୋବାଇଲ ହିଁ ସ୍ପଷ୍ଟ ହୋଇସାରିଛି ଏବଂ ସେଥିରେ ହିଁ ସେ ଭିଡ଼ିଓ ରହିଛି। ଦୁଇଟି ଦିଗ ବର୍ତ୍ତମାନ ଆସୁଛି। ଯେତେବେଳେ ସେ ଆତ୍ମହତ୍ୟା କରିଛନ୍ତି, ତାପରେ ମୋବାଇଲ ସୁଇଚ୍ ଅଫ୍ ହୋଇଛି। ତାର ପାଖାପାଖି 2 ଘଣ୍ଟା ଗ୍ୟାପ୍, ଆପଣ ଧରନ୍ତୁ 2 ଘଣ୍ଟା ଗ୍ୟାପ୍ରେ ହିଁ ମୋବାଇଲ ସୁଇଚ୍ ଅଫ୍ ହୋଇଛି, ଯେତେବେଳେ ଲାଷ୍ଟ ଟ୍ରାକ୍ ମିଳିଥିଲା, ତାର ଫୋନ୍ ଟ୍ରାକ୍ କରାଯାଇଥିଲା ସେତେବେଳେ। ଏବଂ ସେ 2 ଘଣ୍ଟା ଭିତରେ ମୋବାଇଲ ସେ ହିଁ ଫିଙ୍ଗିଛନ୍ତି ନା ତାକୁ କିଏ ନେଇ ଥାଇପାରେ, ସେଥିରେ ଯେଉଁ ଭିଡ଼ିଓର ଖୁଲାସା ସେ କରିଛନ୍ତି ଫେସବୁକ୍ରେ, ସେ ଭିଡ଼ିଓ ଡିଲିଟ୍ ପାଇଁ ହଉ କିମ୍ବା ଆଉ କିଛି ଘଟଣା ମଧ୍ୟ ଘଟିଥାଇପାରେ, ଯାହାକୁ ପୋଲିସ ତଦନ୍ତ କରୁଛି। ଯଦି ଯେତେବେଳେ ଘଟଣା ସକାଳେ ବେଶୀ ଖୁଲାସା ହେଲା ଏବଂ ଘଟଣା ବଢ଼ିଲା, ସେ ହୁଏତ ଯିଏ ମୋବାଇଲ ନେଇଥାଇପାରେ ଡରିକି ଆଣି ଏହି ଅଞ୍ଚଳରେ ହିଁ ଫିଙ୍ଗି ଦେଇଥାଇପାରେ। କିନ୍ତୁ ଏସବୁ ତଦନ୍ତ ପୋଲିସ ହିଁ କରିବ, ସ୍ପଷ୍ଟ ହେବ, ପୋଲିସ ହିଁ ଏ ଘଟଣାର ଖୁଲାସା କରିପାରେ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।
କିନ୍ତୁ ହୁଏତ ଧର୍ମେନ୍ଦ୍ର ମଧ୍ୟ
ଅତୁଲ୍ୟ ବାଇତ ସବିଶେଷ ସୂଚନା ଦେଉଥିଲେ, ଘଟଣାସ୍ଥଳରେ ଅଛନ୍ତି ଯେଉଁଠି ସେ ଦୁଇଟି ମୋବାଇଲ ଜବତ ହେଇଛି ଏବଂ ଏହି ମୋବାଇଲର ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ ଧର୍ମେନ୍ଦ୍ରଙ୍କ ମୃତ୍ୟୁର ପଛରେ କାରଣ କ'ଣ ଥିଲା।